ଆପଣଙ୍କ ମା ଆପଣଙ୍କ ପାଇଁ ଆଜି ଯେଉଁ ପୂଜା ରଖିଥିଲେ, ଏବେ ଆପଣ ସେ ଅଧୁରା ପୂଜା ପୁରା କରିବେ।
ହଁ ନନା, ମୁଁ ଆଉ ମୋ ସ୍ତ୍ରୀ ଆଦ୍ୟା ଆମେ ଏ ପୂଜାକୁ ପୁରା କରିବୁ।
ଶ୍ରୀବିଶ୍ୱନାଥं ଶରଣं ପ୍ରପଦ୍ୟେ। ଶ୍ରୀବିଶ୍ୱନାଥं ଶରଣं ପ୍ରପଦ୍ୟେ। ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ, ଶିବଂ ଶିବଂ ମହାଦେବଂ।
କେତେ ବଡ଼ ଭୁଲ ହେଇଗଲା ମୋ ଦ୍ୱାରା। ଆଦ୍ୟା ସବୁବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲା, ସିଏ କିଛି କରିନି ବୋଲି ସବୁବେଳେ ଆମ ଆଗରେ କହିଲା, କିନ୍ତୁ ମୁଁ ତା କଥାକୁ ଗୋଟେ ଥର ବି ଶୁଣିବାକୁ ଚାହିଁଲିନି। ଗୋଟେ ଥର ବି ତା ଆଖିରେ ଲୁଚି ରହିଥିବା ସତକୁ ଜାଣିବା ପାଇଁ ଚେଷ୍ଟା କଲିନି। ତା ହୃଦୟ କ'ଣ କହୁଛି ସେଇଟା ବି ବୁଝିବାକୁ ମୁଁ ଚେଷ୍ଟା କଲିନି। ଗୋଟିଏ ନିଷ୍ପତ୍ତି, ମୋର ଗୋଟିଏ ଭୁଲ ନିଷ୍ପତ୍ତି ଆମ ସମସ୍ତଙ୍କ ଠାରୁ ସବୁ କିଛି ଛଡ଼େଇ ନେଲା। ମୋ ପୁଅର ଜୀବନ, ମୋ ବୋହୂର ସୁଖ, ଆଉ ସେ ନିରୀହ ପିଲା ଦିଟାଙ୍କର ପିଲାଦିନ, ସବୁ କିଛି ବର୍ବାଦ ହେଇଗଲା, ସବୁ କିଛି ବର୍ବାଦ ହେଇଗଲା। ମୋର ଗୋଟିଏ ଭୁଲ ନିଷ୍ପତ୍ତି ଆମ ସୁଖର ସଂସାରକୁ ଉଜାଡ଼ି ଦେଲା। ଆଜି ସମସ୍ତଙ୍କର ଉଦାସ ଚେହେରା ମୋ ଭୁଲର ବୋଝ ଉଠଉଛି। ଯେତେ ଚେଷ୍ଟା କଲେ ବି ମୁଁ ମୋ ନିଜକୁ କ୍ଷମା କରିପାରୁନି, କ୍ଷମା କରିପାରୁନି ମୁଁ ମୋ ନିଜକୁ।
ଅଙ୍କିତା ସାଙ୍ଗରେ ମିଶି ଆଦ୍ୟା ବିରୁଦ୍ଧରେ ଯୋଉ ଭୁଲ ଧାରଣା ମୁଁ ଅପାଙ୍କ ମନରେ ଅନେକ ବର୍ଷ ତଳେ ତିଆରି କରିଥିଲି, ତାର ପ୍ରକୃତ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି। ଆଦ୍ୟା ଆଜି ଆଗ ଭଳି ପୁଣି ଥରେ ସମସ୍ତଙ୍କ ହୃଦୟରେ ଜାଗା ବନେଇଦେଲା। ଆଉ ଯଦି ଏମିତି ଚାଲୁ ରହେ ତାହେଲେ ଆମର ସବୁ ଚାଲ ଏମିତି ଗୋଟି ଗୋଟି ହେଇ ବେକାର ହେଇଯିବ। ରାଜନ, ଯାହା ହଉଛି ସବୁ ଦେଖୁଛ ତ? ଇଏ ଆମ ପାଇଁ କିଛି ବି ମଙ୍ଗଳ ହଉନି, କିଛି ବି ନୁହଁ।
ନିଜକୁ ଦୋଷୀ ମନେ କରନି ମେଘା। ତମେ ସେଇଆ କରିଛ ଯାହା ସେତେବେଳେ ଆମ ସମସ୍ତଙ୍କୁ ଠିକ୍ ଲାଗିଲା, ଯାହା ଆମକୁ ଦେଖେଇ ଦିଆଗଲା, ଯାହା ଆମକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରାଗଲା, ବାସ୍ ଆମେ ସେଇ ନିଷ୍ପତ୍ତି ନେଇଛେ। ଭୁଲ କେବଳ ତମର ନୁହେଁ ମେଘା, ଆମେ ସମସ୍ତେ ସେ ମିଛର ଜାଲରେ ଫସି ଯାଇଥିଲେ। ତେଣୁ ଭୁଲ ଆମ ସମସ୍ତଙ୍କର।
କେତେ କ'ଣ ନ କହିଛି ମୁଁ ଆଦ୍ୟାକୁ, କେତେ କଟୁ କଥା ମୁଁ ତାକୁ କହିଛି। ସବୁ ଥରକ ତା ଆଖିରେ ଲୁହ ଦେଖି ମୁଁ ସେ ଲୁହକୁ ମିଛ ବୋଲି କହିଛି। ଗୋଟେ ପର ଲୋକର କଥାକୁ ବିଶ୍ୱାସ କରି, ନିଜ ଘରର ବୋହୂକୁ ଅବିଶ୍ୱାସ କରି ମୁଁ ତାକୁ ଘରୁ ବାହାର ଯିବାକୁ କହିଛି। ପୁଣି ସେଇ ସମୟରେ, ଯୋଉ ସମୟରେ ତା ଜୀବନର ସବୁଠୁ ବିପଦ ସମୟରେ ସେ ଗତି କରୁଥିଲା, ଆମ ପଟ୍ଟନାୟକ ପରିବାରର ଉତ୍ତରାଧିକାରୀକୁ ସେ ତା ଗର୍ଭରେ ଧରିଥିଲା, ଯୋଉ ସମୟରେ ତା ସ୍ୱାମୀର, ଆମ ପୁରା ପରିବାରର ତାର ଆବଶ୍ୟକତା ଥିଲା, ସେଇ ସମୟରେ ମୁଁ ତା ହାତ ଛାଡ଼ିଦେଲି, ତା ବିଶ୍ୱାସକୁ ମୁଁ ଭାଙ୍ଗି ଦେଇଛି। ମୁଁ ଗୋଟେ ପାପୀ, ବହୁତ ବଡ଼ ପାପୀ। ମୁଁ ପାପ କରିଛି, ବହୁତ ବଡ଼ ପାପ କରିଛି ମୁଁ। ରାଘବ, ରାଘବ, ମୁଁ ତ ନିଜେ ବି ବୁଝିପାରୁନି ଏତେ ବଡ଼ ପାପ ମୋ ଦ୍ୱାରା କେମିତି ହେଇପାରିଲା। ମୁଁ ଖାଲି ଆଦ୍ୟା ପାଖରେ ନୁହଁ, ଅନ୍ୟାନ୍ୟଙ୍କ ପାଖରେ ବି ଅପରାଧୀ। ଗୋଟେ ମା ପାଖରୁ ତା ଛୁଆକୁ ଅଲଗା କରିଦେଇଛି ମୁଁ। ଦି ତିନିଟା ନିରୀହ ପିଲାଙ୍କ ପାଖରୁ ତା ବାପା ମାଙ୍କର ସ୍ନେହ, ମମତା, ସହାନୁଭୂତି ଛଡ଼େଇ ଆଣିଛି ମୁଁ। ଏ ପାପର ବୋଝରୁ ମୁଁ କେବେ ବି ରକ୍ଷା ପାଇବିନି, କେବେ ବି ନୁହେଁ।
ଆମେ ସମସ୍ତେ ଆଦ୍ୟାର ବିଶ୍ୱାସକୁ ଭାଙ୍ଗି ଦେଇଛେ ମେଘା। ଆମେ ସମସ୍ତେ ଆଦ୍ୟାର ଅପରାଧୀ। କିନ୍ତୁ ଆଜି ସତ ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସି ସାରିଲାଣି, ଆମ ସମସ୍ତଙ୍କୁ ମଧ୍ୟ ଆମ ଭୁଲକୁ ସୁଧାରିବାକୁ ପଡ଼ିବ। ଆମକୁ ଆଦ୍ୟା ପାଖରେ କ୍ଷମା ମାଗିବାକୁ ପଡ଼ିବ।
ଓ ମାଇ ଗଡ୍, ଭାଇ ଭାଉଜ ତ ସେ ଆଦ୍ୟା ଚକ୍କରରେ ମୋ ପ୍ଲାନ୍ଟାକୁ ପୁରା ଫେଲ୍ କରିଦେବା ପାଇଁ ବସିଛନ୍ତି। ସେ ଆଦ୍ୟା ମୋତେ ଜେଲ୍ ପଠେଇଥିଲା, ଆଉ ମୁଁ ଥିବା ଯାଏଁ ସେ ଆଦ୍ୟାର ପାଦ କେବେ ବି ଏ ଘରେ ପଡ଼ିବାକୁ ଦେବିନି, କେବେ ବି ନୁହଁ।
ଭାଇ ଆଉ ଭାଉଜ, ଆପଣ ଦି ଜଣ ଟଙ୍କାର ଗୋଟେ ପାର୍ଶ୍ୱ କାହିଁକି ଦେଖୁଛନ୍ତି?
ମାନେ ତମେ କ'ଣ କହିବାକୁ ଚାହୁଁଛ ରାଜନ?
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ ଗୋଟେ ରିପୋର୍ଟ ଉପରେ କେମିତି ବିଶ୍ୱାସ କରିପାରିବା? ଆମ ଅଂଶ ଥରେ ନୁହଁ, ଦି ଦି ଥର ଡିଏନ୍ଏ ଟେଷ୍ଟ କରିସାରିଛି। ରିପୋର୍ଟ କ'ଣ ଆସିଛି? ନେଗେଟିଭ। ଆଉ ଏବେ ଜଣେ ଡକ୍ଟର ଆସି କହିଥିଲା ଯେ ଡିଏନ୍ଏ ମ୍ୟାଚ୍ କରିଯାଉଛି ବୋଲି, ତାକୁ ଆମେ କ'ଣ ବିଶ୍ୱାସ କରିଯିବା?
ଅପା, ରାଜନ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ସେ ଆଦ୍ୟା ଆମ ପରିବାର ସାଙ୍ଗରେ କ'ଣ କ'ଣ ସବୁ କରିଛି, ସେ କଥା ଆମେ କେମିତି ଭୁଲି ଯାଇପାରିବା? ଆଦ୍ୟା ଅଂଶକୁ ତା ଜୀବନକୁ ପୁଣି ଥରେ ଫେରେଇ ଆଣିବା ପାଇଁ ଯେକୌଣସି ସୀମାକୁ ଯାଇପାରେ, କିଛି ବି କରିପାରେ, ସିଏ କିଛି ବି ଚାଲ ଚଲେଇପାରେ। ମତେ ତ ଡର ଲାଗୁଛି, ସେ ନିଶ୍ଚୟ କିଛି ଗୋଟେ କପଟ ଚାଲ ଚଲେଇକି ଡିଏନ୍ଏ ରିପୋର୍ଟ ସାଙ୍ଗରେ ଛେଡ଼ଖାନି କରିଥାଇପାରେ।
ମୋତେ ବି ସେଇଆ ଲାଗୁଛି ବଡ଼ମା, କାହିଁକି ନା ଆଦ୍ୟା ଭାଉଜ ଭଲ ଭାବେ ଜାଣିଛନ୍ତି ପିଲାମାନଙ୍କୁ ନେଇ ଭାଇ କେତେ ପାଗଳ। ସିଏ ତାର ସେଇ ଦୁର୍ବଳତାର ଫାଇଦା ଉଠେଇଛନ୍ତି। ମୁଁ 100% ସିଓର ଅଛି ଯେ ଏ ଡିଏନ୍ଏ ରିପୋର୍ଟ କେବେ ବି ସତ ହୋଇନଥିବ।
ବାସ୍ ପୁନୀତ, ବାସ୍, ଚୁପ୍ ରୁହ ତମେ ତିନି ଜଣ ଯାକ। ଯାହା ହେଇଛି ଭୁଲ ଆମ ଦ୍ୱାରା ହେଇଛି। ଆମେ ସବୁବେଳେ ଆଦ୍ୟାର ଭଲ ଗୁଣକୁ ନଜର ଅନ୍ଦାଜ କରି ଆସିଛେ, ତାର ସବୁ ସତ କଥାକୁ ଭୁଲ ବୋଲି ଭାବି ନେଇଛେ। କିନ୍ତୁ ଏବେ ବହୁତ ହେଇଗଲା ଏସବୁ। ଏବେ ଆମେ ସବୁ ସତ କଥା ଜାଣି ସାରିଲା ପରେ ଆମ ହୃଦୟରେ ଆହୁରି ମଳିଆ ରଖିବା ଉଚିତ ନୁହେଁ। ଆଉ ଆମେ ଏବେ ଯଦି ଆଦ୍ୟା ସହିତ ଅନ୍ୟାୟ କରିବା, ତାହେଲେ ଘରକୁ ଆଉ କେବେ ବି ସୁଖ ଶାନ୍ତି ମିଳିବନି, କେବେ ବି ନୁହେଁ। ଆମକୁ ଆଦ୍ୟା ପାଖରେ କ୍ଷମା ମାଗିବାକୁ ହିଁ ପଡ଼ିବ।
ତମେ ଠିକ୍ କହିଛ ରାଘବ, ମୁଁ ଭୁଲ କରିଛି। ମୋ ଭୁଲକୁ ସ୍ୱୀକାର କରିବା ପାଇଁ କି ମୋତେ କ୍ଷମା ମାଗିବା ପାଇଁ ଟିକେ ବି ଲାଜ ଲାଗିବନି। କିନ୍ତୁ ମତେ ବି ଅଂଶ ପାଇଁ ଡର ଲାଗୁଛି, ଚିନ୍ତା ହଉଛି ମତେ। ସବୁବେଳେ ମୁଁ ଅଂଶକୁ ଆଦ୍ୟା ପାଖରୁ ଆଉ ତା ପିଲାମାନଙ୍କ ପାଖରୁ ଦୂରେଇ ରଖିଛି। ଏବେ ମୁଁ ବୁଝିପାରୁଛି ମୋ ପୁଅର ମନକୁ, ତା ହୃଦୟକୁ ମୁଁ କେତେ କଷ୍ଟ ଦେଇଛି, କେତେ କ'ଣ ନ ସହିଛି ଏ 6 ବର୍ଷ ଭିତରେ ସେ କେତେ କ'ଣ ନ ସହିଛି, କେତେ କଷ୍ଟ ସିଏ ନ ପାଇଛି।
କିନ୍ତୁ ବଡ଼ମା, ଆଦ୍ୟା ବାପା ତ ଆଜି ବି ଭାଇଙ୍କ ହୃଦୟରେ ଅଛନ୍ତି। ହୁଏତ ସେଇଥିପାଇଁ ଭଗବାନ ସେ ଦିଙ୍କ ସାଙ୍ଗରେ ସବୁବେଳେ ଅଛନ୍ତି। ବାରମ୍ବାର ସେ ଦି ଜଣଙ୍କୁ ପରସ୍ପର ସାମ୍ନାରେ ଠିଆ କରାଉଛନ୍ତି। କାରଣ ଯୋଉ ସମ୍ପର୍କ ସତରେ ତିଆରି ହେଇଥାଏ, ଦୁନିଆର ହଜାରେ ଚାଲ ତାକୁ ସହଜରେ ଭାଙ୍ଗି ପାରିବନି।
ତୁ ଠିକ କହିଛୁ ଝିଲମିଲ। ତାପରେ ବି ମତେ ଅଂଶ ପାଇଁ ଚିନ୍ତା ହଉଛି। ଆଦ୍ୟାକୁ ଆଉ ତା ପିଲାମାନଙ୍କୁ ସେ କେମିତି ସାମ୍ନା କରିବ କେଜାଣି। ଯାହାକୁ ସେ ତା ଜୀବନଠୁ ଅଧିକା ଭଲ ପାଉଥିଲା, କେବଳ ଆମରିମାନଙ୍କ କଥାରେ ପଡ଼ି ସେ ତାକୁ ତା ନିଜଠୁ ଦୂରେଇ ଦେଲା। ଏବେ ଜଣାପଡୁଛି ସେସବୁ ମିଛ ଥିଲା, ସବୁ ଅବାନ୍ତର। କେତେ କଷ୍ଟ ପାଇଛନ୍ତି ସେ ଦି ଜଣ ଯାକ। କେମିତି ତାଙ୍କର ସେ କ୍ଷତ ପୁରିବ, କେମିତି ରାଘବ?
ଦିବ୍ୟା ଦିଦି ଖାଇଲେଣି? ମୁଁ ଦେଖୁଛି କିଏ।
କେମିତି ଅଛୁ ସୌଭାଗ୍ୟ?
ଭାଇ, ତୁ ଠିଆ ହେଇକି ରହିଲୁ କ'ଣ? ଆ ଭିତରକୁ ଆ।
ଶୁଣ, ଯଦି କେବଳ ତମେ ମୋ ଦିଦିକୁ ଦେଖା କରିବାକୁ ଆସିଥାଅ ତାହେଲେ ଠିକ୍ ଅଛି, କିନ୍ତୁ ତାକୁ ଯଦି ଭୁଲ ମାଗିବା ପାଇଁ ଆସିଥାଅ ତାହେଲେ ସେ ଘରେ ନାହିଁ।
ସୌଭାଗ୍ୟ, ପ୍ଲିଜ୍। ସୌଭାଗ୍ୟ, ତମକୁ କ'ଣ ଲାଗୁଛି ଭାଉଜଙ୍କ ପାଇଁ ମତେ କଷ୍ଟ ଲାଗୁନି? ଭାଉଜଙ୍କ ପାଇଁ ମୋ ମନରେ ସେତିକି ବ୍ୟସ୍ତ ଅଛି ଯେତିକି ତମର। କିନ୍ତୁ ଏଥିରେ ଭାଇର କ'ଣ ଦୋଷ? ସେମାନେ ତ ଭାଉଜଙ୍କ ବିରୁଦ୍ଧରେ ଭାଇକୁ ଉସ୍କଉଥିଲେ ନା।
ଜଣକୁ କେହି ସେତେବେଳେ ନିଜ ସ୍ତ୍ରୀ ବିରୁଦ୍ଧରେ ଉସ୍କାଏ ଯେତେବେଳେ ନିଜ ସ୍ତ୍ରୀ ଉପରେ ତାର ଭରସା ନଥାଏ।
ତୋ ରାଗିବାଟା ଠିକ୍ ସୌଭାଗ୍ୟ, ତୋର ଏମିତି ମୋତେ କହିବାଟା ବି ଠିକ୍। ଏମିତିକି ତୋ ଜାଗାରେ ଯଦି ମୁଁ ବି ଥାନ୍ତି ତାହେଲେ ମୁଁ ବି ଠିକ୍ ଏଇ କଥା ହିଁ କହିଥାନ୍ତି। ମୁଁ ସତରେ ଆଦ୍ୟାଙ୍କ ଉପରେ ଭରସା ନ କରି ବହୁତ ବଡ଼ ଭୁଲ କରିଛି ସୌଭାଗ୍ୟ। ମୁଁ ଏବେ କେବଳ ଥରୁଟିଏ ଆଦ୍ୟାଙ୍କ ସହିତ ଦେଖା ହେଇ ତାଙ୍କୁ କ୍ଷମା ମାଗିବାକୁ ଚାହେଁ, ପ୍ଲିଜ୍।
ଭାଇ, ଭାଉଜ ଛାତ ଉପରେ ଅଛନ୍ତି।
ମା, ଆପଣ ତ ମତେ ବିଶ୍ୱାସ କରନ୍ତୁ, ଆପଣ ତ ଅଂଶକୁ କୁହନ୍ତୁ। ମୁଁ ସତ କହୁଛି ମା, ମୁଁ ମିଛ କହୁନି।
ବାହାର ଯା ତୁ ଏବେ ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର ଯା।
ଆଜିର ଘଟଣାକୁ ତମେ ଯଦି ସତ ବୋଲି ମାନି ନବ ନା ଅଂଶ, ବହୁତ ବଡ଼ ସଜା ମିଳିବ ଆମ ସନ୍ତାନକୁ।
ଇଏ ମୋ ସନ୍ତାନ ନୁହେଁ। କାହିଁକି ସେ ଆଦ୍ୟାର ମିଛ ଲୁହକୁ ତୁ ବିଶ୍ୱାସ କରୁଛୁ? କାହିଁକି?
ଭରସା କରିବାକୁ ପଡୁଛି ସାନ ବାପା, କାରଣ ଆଦ୍ୟା କେବେ ବି ଭୁଲ ନୁହନ୍ତି।
ଶେଷରେ ଆଜି ସମସ୍ତଙ୍କ ସାମ୍ନାରେ ମୋ ନିର୍ଦ୍ଦୋଷ ପଣିଆର ପ୍ରମାଣ ଆସିଗଲା। ଏତେ ବର୍ଷ ଧରି ପ୍ରତିଦିନ ପ୍ରତି ରାତିରେ ମୋ ମନରେ କେବଳ ଗୋଟିଏ ପ୍ରଶ୍ନ ଘାଟି ହେଉଥିଲା ଯେ କାହିଁକି କାହିଁକି ମୋତେ ଏତେ କଷ୍ଟ ମିଳୁଛି, ମୋ ପାପର ମୋତେ ସଜା ମିଳୁଛି। ମୁଁ ମୋ ନିଜ ସହିତ ଲଢୁଥିଲି ପ୍ରତିଦିନ, ମୁଁ ମୋ ନିଜ ସହିତ ଲଢୁଥିଲି। ମୋ ପିଲାମାନଙ୍କୁ ମୁଁ ଭରସା ଦଉଥିଲି, କିନ୍ତୁ ଭିତରେ ଭିତରେ ମୁଁ ଯେମିତି ପୁରାପୁରି ଭାଙ୍ଗି ପଡ଼ିଥିଲି। ହେଲେ ଆଜି ମୋର ସେହି ବିଶ୍ୱାସ ଆଉ ଭରସାର ଜିତ୍ ହେଇଛି। ଏ ଜିତ୍ କେବଳ ଗୋଟେ ନାରୀର ନୁହେଁ, ବରଂ ଗୋଟେ ମାର, ଗୋଟେ ସ୍ତ୍ରୀର, ଗୋଟେ ବୋହୂର, ଯାହାକୁ ଶେଷରେ ଆଜି ସମ୍ମାନ ମିଳିଲା।
କ୍ଷମାର ଯୋଗ୍ୟ ନୁହେଁ, ତାପରେ ବି ମୁଁ ତମକୁ କ୍ଷମା ମାଗୁଛି। ମୁଁ ତମ ପାଖରେ ଆଉ ଆମ ଦି ଛୁଆଙ୍କ ପାଖରେ ଅପରାଧୀ। ଯୋଉ କଷ୍ଟ ତମେ ସହିଛ, ଏକା ଏକା ଜୀବନ ସହିତ ଯୋଉ ସଂଘର୍ଷ ତମେ ଲଢ଼ିଛ, ସେ ସମୟରେ ତମେ ସବୁବେଳେ ନିଜକୁ ନିର୍ଦ୍ଦୋଷ ବୋଲି କହୁଥିଲ ଆଉ ବାର ବାର ତମେ ସତ କହୁଥିଲେ ବି ମୁଁ ସେ ମୁହୂର୍ତ୍ତରେ ତମର କୌଣସି ବି କଥାକୁ ବିଶ୍ୱାସ କରିନି। ଆଉ ଏ ସବୁ ପାଇଁ ଦାୟୀ ହେଉଛି କେବଳ ମୁଁ ଆଦ୍ୟା। ମୁଁ ହିଁ ଭୁଲ ଥିଲି ସେତେବେଳେ। ଆଦ୍ୟା, ମୁଁ ଏବେ ମୋର ପ୍ରତିଟି ଭୁଲକୁ ସ୍ୱୀକାର କରୁଛି। ପ୍ଲିଜ ମତେ କ୍ଷମା କରିଦିଅ। ତମ ଉପରେ ଭରସା ନ କରିବାଟା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା ଆଦ୍ୟା। ଆଉ ମୋର ସେଇ ଗୋଟିଏ ଭୁଲ ଜଣେ ନୁହେଁ, ଚାରି ଚାରିଟା ଜୀବନକୁ ପୁରା ବର୍ବାଦ କରିଦେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।